ଆଜି ପ୍ରଧାନମନ୍ତ୍ରୀଙ୍କ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ର 30ତମ ସଂସ୍କରଣ ପ୍ରସାରିତ ହୋଇଛି। ପୂର୍ବାହ୍ନ 11ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶକୁ ସ୍ୱାଗତ ଜଣାଇବା ସହ ମନ୍ କି ବାତ୍ ଆରମ୍ଭ କରିଥିଲେ। ଆଜି ବାଂଲାଦେଶର ସ୍ୱାଧୀନତା ଦିବସ ଅବସରରେ ବାଂଲାଦେଶୀଙ୍କ ସହ ଭାରତ ସର୍ବଦା କାନ୍ଧ ମିଳାଇ ଠିଆ ହେବ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ପାଳିତ ହୋଇଥିବା ଶହୀଦ ଦିବସ ଅବସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନ କଥା ସ୍ମରଣ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ କି ଆମେ ଚମ୍ପାରଣ ସତ୍ୟାଗ୍ରହର ଶତବାର୍ଷିକ ପାଳନ କରୁଛନ୍ତି। ଏଥିରେ ମଧ୍ୟ ମୋଦି ଡିଜିଟାଲ କାରବାର କଥା ଉଠାଇବା ସହ ଭାରତବାସୀ ଦୁର୍ନୀତି ଓ କଳା ଟଙ୍କାକୁ ଆଗ୍ରାହ୍ୟ କରି ଡିଜିଟାଲ ଆନ୍ଦୋଳନକୁ ସମର୍ଥନ କରିବାକୁ ଆଗେଇ ଆସିଥିବା ନେଇ ଖୁସି ଜାହିର କରିଥିଲେ। ଏଥିସହ ସ୍ୱଚ୍ଛ ଭାରତ ଏବଂ ଖାଦ୍ୟ ନଷ୍ଟ ସଂକ୍ରାନ୍ତରେ ଭାରତବାସୀ କ୍ରୋଧ ପ୍ରକଟ କରୁଥିବାରୁ ଏହା ସ୍ୱାଗତଯୋଗ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ, ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ମୋଦି ନିଜ ଅଭିଭାଷଣ ରଖିବା ସହ ଶେଷରେ ମାତୃତ୍ୱ ବିଲ୍ ପ୍ରସଙ୍ଗରେ 18 ଲକ୍ଷ ମହିଳା ଉପକୃତ ହେବେ ବୋଲି କହି ସେ ମନ୍ କି ବାତ୍ ଅଭିଭାଷଣ ସମାପ୍ତ କରିଥିଲେ। Bureau report, Metro TV.